ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ତାଙ୍କୁ ହିଁ ଧନ୍ୟବାଦ ଅର୍ପଣ ଅଞ୍ଚଳର ଲୋକଙ୍କୁ ଭୁଆଁ ଭୁଲେଇଛନ୍ତି, ଠକିଛନ୍ତି।
ଆଉ ତଳକୁ ଖସି ଯାଇଛେ।
କୌଣସି ଗୋଟିଏ କାମ ଆପଣ କହିଦିଅନ୍ତୁ, ବିଗତ ଦିନରେ ଯେତେ ବି ଆଜି ଏଠି ଆପଣ ଶିଳାନ୍ୟାସ କରିଛନ୍ତି, ତାର କେତେଟା କାମ ହେଇଛି? ତାର 50% କାମ ବି ହେଇପାରୁନି। ଲୋକଙ୍କୁ ବର୍ଷେ ଆଗରୁ 21 ତାରିଖରେ, ଗତ 21 ତାରିଖରେ, ବର୍ଷେ ଆଗରୁ ଠିକ୍ ଏଇ ଦିନ ମୁଖ୍ୟମନ୍ତ୍ରୀ ଇଚ୍ଛାପାଲିରେ ଘୋଷଣା କରିଥିଲେ କ୍ୟାନ୍ସର ହସ୍ପିଟାଲ ହେବ ବୋଲିକିରି। ଯେତେବେଳେ କହି ଯାଇଥିଲେ, ନିଜେ ବି ଜାଣିପାରିନଥିଲେ ଯେ କ'ଣ କହିବି କ'ଣ ନାହିଁ। ଗୋଟେ ଚିଟ୍ ଦିଆହେଇଥିଲା ସେତେବେଳେ କ୍ୟାନ୍ସର ହସ୍ପିଟାଲ ଆଉ ଆପଣଙ୍କର ଆଖୁ ମିଲ୍ର, ଯେଉଁଟା ସୁଗର ମିଲ୍ର କଥା 11 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ସେ 11 କୋଟି ଟଙ୍କା ତ ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ବାଧ୍ୟ ହେଇକିରି ପବ୍ଲିକର ପ୍ରେସରରେ ଆଜି ଯେଉଁଟା ଲେଭେଲ୍ 1 ଆମେ ଡିମାଣ୍ଡ କରିଥିଲୁ, ଲେଭେଲ୍ 1 ପୁରା ଅଞ୍ଚଳର ଦରକାର ଅଛି, ସେଟା ଲେଭେଲ୍ 2 ହେବ ବୋଲିକିରି ଆଜି ଘୋଷଣା କରିଛନ୍ତି। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ଏକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ, ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାନ କରୁଛି। ଆମକୁ ଦରକାର ପୂର୍ଣ୍ଣାଙ୍ଗ ହସ୍ପିଟାଲ, ସିଟି ହସ୍ପିଟାଲ ଏବଂ ପୂର୍ଣ୍ଣାଙ୍ଗ ଲେଭେଲ୍ 1 କ୍ୟାନ୍ସର ହସ୍ପିଟାଲ। କଥା କିଛି ନାହିଁ ନା, ଲୋକମାନଙ୍କୁ ଭୁଆଁ ବୁଲାବାର ଲାଗି ଲଲିପପ୍ ଦଉଛନ୍ତି। ବନ୍ଧୁଗଣ, ସିଟି ହସ୍ପିଟାଲ କରାବାର ଲାଗି ବରଗଡ଼ର ସବୁ ପବ୍ଲିକର ଡିମାଣ୍ଡ ଅଛି, ସହଯୋଗ ଦରକାର। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛେ, ଜବ ତକ ସିଟି ହସ୍ପିଟାଲ ଘୋଷଣା ନାଇଁ ହେବା, ଇମାନଙ୍କର ଉପରେ ବେଶୀ ଆଉ ଆସ୍ଥା ରଖିଲେ ନାଇଁ ହୁଏ। ସମସ୍ତଙ୍କୁ ଆନ୍ଦୋଳନରେ ବାହାରବାରକେ ପଡବା। ଯଦି ଝାରସୁଗୁଡ଼ା
हाँ, यहीं पे ले लेंगे, जाके यहीं पे पास में ले लेंगे, यहीं पे ले लेंगे, उतना अंदर नहीं जाएंगे। हाँ।
ମନ୍ତ୍ରୀ ଫନ୍ତ୍ରୀ ମାନେ ସବୁ ମରିଗଲେ ଆଉ କାଁ କର? ବରଗଡ଼ MLA ମନ୍ତ୍ରୀ ମରିଗଲେ ସବୁ। ସିଟି ହସ୍ପିଟାଲ ତ
ଇକୋନୋମିର।
ହଁ, ସେଇଟା ଗୋଟେ ଫୋନ୍ କଲେ କାଟିନି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।